ମୋଦିଙ୍କ ଶାସନରେ କାଙ୍ଗାଳ ହେଉଛି ଟଙ୍କା, ଦାଦାଗିରି କରୁଛି ଆମେରିକାର ଡଲାର। ଉପରକୁ ଉଠୁଛନ୍ତି ମୋଦି, ତଳମୁହାଁ ହେଉଛି ଭାରତ। ହୁ ହୁ ହୋ ବଢ଼ି ଚାଲିଛି ମୋଦିଙ୍କ କ୍ରେଜ୍, କିନ୍ତୁ ଏପଟେ କାନ୍ଦୁଛି ଟଙ୍କା। ବିଶ୍ୱଗୁରୁ ଭାରତର ମୁଦ୍ରା ସାରା ବିଶ୍ୱରେ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ଡଲାର ଆଗରେ ଟଙ୍କା ଆଣ୍ଠୁ ମାଡ଼ିଲାଣି। ବର୍ତ୍ତମାନ ଏକ ଡଲାରର ମୂଲ୍ୟ ଭାରତୀୟ ମୁଦ୍ରାରେ 55 ଟଙ୍କା ପାର କଲାଣି। ଡଲାର ତୁଳନାରେ ସର୍ବନିମ୍ନ ରେକର୍ଡ ସ୍ତରରେ ପହଞ୍ଚିଛି ଟଙ୍କା, ଯାହା ଭାରତର ଅର୍ଥନୀତିର ଅବସ୍ଥାକୁ ନେଇ ଗଭୀର ଚିନ୍ତା ପ୍ରକାଶ ପାଇଲାଣି। ତେବେ ଗୋଟିଏ ପଟେ ଭାରତ ଆଗକୁ ବଢୁଥିବା ଅର୍ଥନୀତିର ଅଗ୍ରଣୀ ଭୂମିକା ଗ୍ରହଣ କରୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ବାସ୍ତବରେ ଭାରତର ଅର୍ଥନୀତି ଦୁର୍ବଳ ହେବାରେ ଲାଗିଥିବା ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ତେବେ ଏହା ପଛରେ ଅନେକ ମୁଖ୍ୟ କାରଣ ରହିଛି। ଆତ୍ମନିର୍ଭରଶୀଳ ଭାରତ ଏକ ମଜାକ ହୋଇଗଲାଣି। ଏବେ ବି ଅନ୍ୟ ଦେଶ ଉପରେ ଅନେକ କ୍ଷେତ୍ରରେ ଭାରତ ନିର୍ଭର କରୁଛି। ରପ୍ତାନୀ କମ୍, ଆମଦାନୀ ଅଧିକ, ସ୍ଥାନୀୟ ଉତ୍ପାଦନ ବୃଦ୍ଧି ପରିବର୍ତ୍ତେ ବାହାର ଦେଶର ଉପରେ ଅଧିକ ନିର୍ଭରଶୀଳତା, ବିଦେଶୀ ନିବେଶକ ଭାରତ ବଦଳରେ ଆମେରିକା ଉପରେ ନିର୍ଭର କରିବା, ଟଙ୍କା ବଦଳରେ ଡଲାରରେ ଭାରତ ବ୍ୟବସାୟ କରିବା ଆଦି କାରଣରୁ ଦିନକୁ ଦିନ ଡଲାରର ମୂଲ୍ୟ ବୃଦ୍ଧି ପାଉଛି। ଆଉ ଏବେ ତ ଯୁଦ୍ଧ ପାଇଁ ସେୟାର ବଜାରରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ବିଦେଶୀ ନିବେଶକମାନେ ଭାରତୀୟ ସେୟାର ବଜାରରୁ ମୁହଁ ଫେରାଉଛନ୍ତି, ଯାହାର ପ୍ରଭାବ ଟଙ୍କା ଉପରେ ପଡୁଛି। ଆଉ ଏସବୁ ପାଇଁ ମୋଦି ସରକାରକୁ ଦାୟୀ କରାଯାଉଛି। ତିନି ତିନି ଥର ଶାସନ ଗାଦିରେ ବସି ବି ମୋଦି ସରକାର ଭାରତକୁ ଆତ୍ମନିର୍ଭର କରିବାରେ ବିଫଳ ହୋଇଛନ୍ତି। ନିଜକୁ ବିଶ୍ୱଗୁରୁ ପରିଚିତ କରାଇ ବିଶ୍ୱରେ ଶ୍ରେଷ୍ଠ ନେତା ବୋଲି ପ୍ରଚାର ପ୍ରସାର କରୁଛନ୍ତି ମୋଦି, କିନ୍ତୁ ଏପଟେ ଭାରତକୁ ତଳମୁହାଁ କରିସାରିଥିବା ଚର୍ଚ୍ଚା ଜୋରଦାର ଚାଲିଛି।